ଦୁନିଆ, ଏ କଳା ଦୁନିଆରେ ତୁମେ ଯେତେ ଠିକ୍ସେ ରହିଲେ ବି ତୁମେ ରହିପାରିବନି। ଫାଷ୍ଟ କଥା, ସବୁକିଛି ଆମେ ନିଜେ କରିଥାଉ, କିନ୍ତୁ ଅନ୍ୟକୁ ଦୋଷ ଦେଇଥାଉ।
କିଛି ଦିନ ପୂର୍ବରୁ ଗୋଟେ ଫକୀରମୋହନ କଲେଜରେ, ବାଲେଶ୍ୱର ଫକୀରମୋହନ କଲେଜରେ ଯେମିତି ଗୋଟେ କେସ୍ଟା ଘଟିଥିଲା ସୌମ୍ୟାଶ୍ରୀ ମ୍ୟାମଙ୍କର, ତାଙ୍କ ପାଇଁ ଭାଇ ବହୁତ ଜଣ ଲଢ଼େଇ ଲାଗିଥିଲେ ଜଷ୍ଟିସ୍ ପାଇଁ। ଗୋଟେ ଦିନ 2 ଦିନ ଏମିତି ଓଡ଼ିଶା ବନ୍ଦ ମଧ୍ୟ କରିଦିଆଗଲା। ତାପରେ ଜଣାପଡ଼ିଲା ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ ପ୍ଲାନିଂ କରିକି ସେମିତି ହେଇଛି କେସ୍। ତ ସେଇଟା ତ କିଛି ଦିନ ତୁମେ କରିଦେଲ ଭାଇ, ତାପରେ ତ ଆଉ କିଛି ନାହିଁ। ସବୁ ବନ୍ଦ ବାନ୍ଦ ସବୁ କରିଦେଲ। ଗୋଟେ ଦିନ ଯେଉଁ ଓଡ଼ିଶା ବନ୍ଦ କରିଦେଲ, ସେଇ ଗୋଟେ ଦିନ ଲୋକଙ୍କର କେତେ ଅସୁବିଧା ହେଲା। ବନ୍ଦ କରିଦେଲା ପରେ ବି କ'ଣଟା ଲାଭ ହେଲା ଭାଇ? କିଛି ଗୋଟେ ବି ହେଇପାରିଲା? କିଛି ହେଇପାରିଲାନି। ତାଠୁ ଆହୁରି ବଡ଼ ପ୍ରୋବ୍ଲେମ୍ କରିଦେଲେ ନା ପେଟ୍ରୋଲ ବନ୍ଦ କରିଦେବା, ବୋତଲରେ ପେଟ୍ରୋଲ ନେଇକି ଯାଇପାରିବ ନାହିଁ। ଭାଇ, ପେଟ୍ରୋଲଟା ବନ୍ଦ କରିଦେଲେ କ'ଣ ଲୋକଟା ଗୋଟେ ମରିବା ପାଇଁ ଚାହିଁଲେ ସେ ମରିପାରିବ ନାହିଁ? ମୋ ଗାଡ଼ିରୁ ନେଇକି ପେଟ୍ରୋଲ ନେଇକି ନିଜେ ଢାଳିକି ମରିବି ତ କ'ଣ ମୁଁ ଚାହିଁଲେ ମରିପାରିବିନି? ପେଟ୍ରୋଲ ବନ୍ଦ କରିଦେବା ଦ୍ୱାରା କାହାର ରାସ୍ତାଘାଟରେ କାହାର କ'ଣ ପ୍ରୋବ୍ଲେମ୍ ହେଲା? ପେଟ୍ରୋଲ ଦେଉନାହାନ୍ତି ରାସ୍ତା ଟାଙ୍କିରେ, ପେଟ୍ରୋଲ ଟାଙ୍କିରେ ବୋତଲରେ ପେଟ୍ରୋଲ ଦେଉନାହାନ୍ତି, ତ ସେ କ'ଣ କରିବ ଯଦି ରାସ୍ତା ଅଧା କେମିତି ଖରାପ ହେଲା? ସବୁକିଛି ଭାଇ ଦେଖିକି ସରକାର ବି ଟିକେ ନିଷ୍ପତ୍ତି ନେବା କଥା, କୋଉଟା ବନ୍ଦ କଲେ ଠିକ୍ ହେବ, କୋଉଟା ନ କଲେ ଠିକ୍ ହେବ। ତ ବନ୍ଦ କରିଦେଲେ ନା କୌଣସି ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ, ଏଇଟା କେଉଁ ପ୍ରକାର ନ୍ୟାୟ? ନାଇଁ, ସୌମ୍ୟାଶ୍ରୀ ମ୍ୟାମ୍ ମରିଗଲେ ତ ପେଟ୍ରୋଲ ନେଇକି ନିଜ ଟାଙ୍କିରୁ ନେଇକି ଢାଳିକି ମଲେ, ତ ସେଇଭଳିଆ ତ ସମସ୍ତଙ୍କର ହେବ ବୋଲି କେସ୍ଟା ନାହିଁ। ସେମାନଙ୍କ ପାଇଁ ତ କିଛି ନ୍ୟାୟ ବାହାର କରିପାରିଲେ ନାହିଁ, ନା କିଛି କରିପାରିଲେ ସରକାର? ଗୋଟେ ଦିନ 2 ଦିନ ଏମିତି ବନ୍ଦ କରିଦେଲା ପରେ ଆଉ କିଛି କରିପାରିଲେ ସରକାର? କିଛି ବି କରିପାରିଲେ ନାହିଁ। ଓଲଟି ନିରୀହ ଲୋକମାନେ ହଇରାଣ ହେଇଗଲେ। ପେଟ୍ରୋଲଟା ଆଟଲିଷ୍ଟ ତ ଯେଉଁ ରାସ୍ତା ମଝିରେ ଲୋକଙ୍କ ଅସୁବିଧା ହେଉଛି, ସେଇଟା ପାଇଁ ଦାୟୀ କିଏ ହେବ? ବୋତଲରେ ପେଟ୍ରୋଲ ଦିଆଯାଉନି, ଲୋକମାନେ ହଇରାଣ ହେଇ ଗଡ଼ଉଛନ୍ତି। ଧର ଏଇନା କାହାକୁ ମରିବା ପାଇଁ ଇଚ୍ଛା ହେବ, ସେ ତ ଚାହିଁଲେ ଗାଡ଼ିରୁ ବି ପେଟ୍ରୋଲ ନେଇକି ବାହାର କରିକି ମରିପାରିବ, ଚାହିଁଲେ କିରୋସିନ ଢାଳିକି ମରିପାରିବ। ସରକାରଙ୍କୁ ଦୟାକରି ରିକ୍ୱେଷ୍ଟ କରାଯାଉଛି, ଯେଉଁ କହୁଛନ୍ତି ପେଟ୍ରୋଲ ଦିଅନ୍ତୁ ନାହିଁ ବୋତଲରେ, ସେଇଟା ସେମିତି କରନ୍ତୁନି ସାର୍, ଭଲ ହେବ। ଏତିକି କହି ମୁଁ ରହୁଛି।